ନମସ୍କାର, ମୁଁ ଅଲେଖ କୁମାର ମହାପାତ୍ର ଆପଣମାନଙ୍କୁ କଲ୍ୟାଣ ଏଜୁକେସନ୍ ପରିବାରକୁ ସ୍ୱାଗତ ଜଣାଉଛି। ପୂର୍ବ ଅଧ୍ୟାୟରେ ଆମେ ସନ୍ଧି ବିଷୟରେ ଆଲୋଚନା କରିଥିଲେ। ସନ୍ଧି କ'ଣ ନା ଦୁଇଟି ଶବ୍ଦର ମିଳନକୁ ସନ୍ଧି କୁହାଯାଏ। ଏଠାରେ ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପୂର୍ବ ପରପଦର ପ୍ରଥମ ବର୍ଣ୍ଣର ମିଳନରେ ସନ୍ଧି ହେଉଥିଲା। ମାତ୍ର ସମାସ କ'ଣ? ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବାକୁ ସମାସ କହନ୍ତି। କିଛି ଉଦାହରଣ ନେବା। ସୁତରାଂ ଦୁଇ ବା ତତୋଧିକ ପଦକୁ ଗୋଟିଏ ପଦରେ ପରିଣତ କରିବାକୁ ଆମେ ସମାସ କହିଥାଉ। ଯେମିତି ଚକ୍ର ଅଛି ପାଣିରେ ଯାହାର, ସଂକ୍ଷେପରେ ଆମେ ତାହାକୁ ଚକ୍ରପାଣି କହିଥାଉ। ଏଠାରେ ଚକ୍ର ଗୋଟିଏ ପଦ, ଅଛି ଗୋଟିଏ ପଦ, ପାଣିରେ ଗୋଟିଏ ପଦ, ଯାହାର ଗୋଟିଏ ପଦ, ଏମିତି ଚାରୋଟି ପଦର ମିଳନରେ ଆମର ଚକ୍ରପାଣି ଗଠିତ। ଠିକ୍ ସେମିତି ସିଂହ ଚିହ୍ନିତ ଆସନ ସିଂହାସନ। ଏଠାରେ ସିଂହ ଗୋଟିଏ ପଦ, ଚିହ୍ନିତ ଗୋଟିଏ ପଦ, ଆସନ ଗୋଟିଏ ପଦ। ଏଠାରେ ତିନୋଟି ପଦର ମିଳନରେ ଗୋଟିଏ ପଦ ସିଂହାସନ ଗଠିତ। ଠିକ୍ ସେମିତି ନଦୀର ଜଳ, ନଦୀ ଜଳ, ଦୁଇଟି ପଦ, ନଦୀର ଗୋଟିଏ ପଦ, ଜଳ ଗୋଟିଏ ପଦ। ସୁତରାଂ ଏଠାରେ ଦୁଇଟି ପଦର ମିଳନରେ ବା ସମ୍ବନ୍ଧରେ ଗୋଟିଏ ପଦ ପ୍ରକାଶିତ, ଯାହାକି ନଦୀ ଜଳ। ତେଣୁ ଆମେ ଏଇ କ୍ଷେତ୍ରରେ ଦେଖିଲେ ଦୁଇଟି ପଦ ହେଉ ବା ତିନୋଟି ପଦ ହେଉ ବା ଚାରୋଟି ପଦ ହେଉ, ଏମିତି ଅନେକ ପଦର ପରସ୍ପର ସମ୍ବନ୍ଧ ଥିବ ଏବଂ ସେମାନଙ୍କୁ ଗୋଟିଏ ପଦରେ ଆମେ ଯେତେବେଳେ ପରିଣତ କରୁ, ତାହାକୁ ସମାସ କୁହାଯାଏ। ଏହି ସମାସରେ ଆମେ ଅଳ୍ପ ଭାଷାରେ ବହୁ ଭାବ ପ୍ରକାଶ କରିଥାଉ। ଏହାଦ୍ୱାରା ଆମ ସାହିତ୍ୟର ଗୌରବ ବଢ଼େ, ଶବ୍ଦର ଉଚ୍ଚାରଣରେ ଆମର ସଂକ୍ଷିପ୍ତକରଣ ହୁଏ, ଭାଷା ସୁଶ୍ରାବ୍ୟ ହୁଏ। ତେଣୁ ଭାବକୁ ସଂକ୍ଷେପରେ ଅଳ୍ପ ଭାଷାରେ ପ୍ରକାଶ କରିବା ହେଉଛି ସମାସର ଉଦ୍ଦେଶ୍ୟ। ସମାସ ପ୍ରକ୍ରିୟାରେ ଆସ ଆମେ କେତୋଟି ପଦ ଜାଣିନେବା। ସେଗୁଡ଼ିକ ହେଲା ସମସ୍ତ ପଦ, ପୂର୍ବପଦ, ପରପଦ, ସମସ୍ୟମାନ ପଦ, ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ। ଏ ବିଷୟରେ ଆଉ ଟିକେ ଆଲୋଚନା କରିନେବା। ଲକ୍ଷ୍ୟ ରଖିବାକୁ ହେବ, ଆମ ସମାସରେ ସମସ୍ତ ପଦ ବା ଯେଉଁଟାକୁ ସମାସ ଆମେ କହିଥାଉ, ପୂର୍ବପଦ, ପରପଦ, ସମସ୍ୟମାନ ପଦ ଏବଂ ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ? ଯେମିତି ସିଂହାସନ, ଏହା ଏକ ସମାସ, ଅର୍ଥାତ୍ ସିଂହ ଏବଂ ଆସନ, ପୂର୍ବପଦ ସିଂହ, ପରପଦ ଆସନ, ଏଇ ଦୁଇଟି ଶବ୍ଦର ସମ୍ପର୍କରେ ସିଂହାସନଟି ଗଠିତ। ତେଣୁ ସିଂହାସନ ହେଲା ସମସ୍ତ ପଦ। ଏହାର ସମସ୍ୟମାନ ପଦ ଗୁଡ଼ିକ କିଏ କିଏ ନା ସିଂହ ଏବଂ ଆସନ। ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ସିଂହ ଚିହ୍ନିତ ଆସନ, ସେ ହେଲା ସିଂହାସନ। ସେମିତି ସମାସଟି ହେଲା ଶୋକାଗ୍ନି। ଶୋକାଗ୍ନି ହେଲା ସମସ୍ତ ପଦ। ଏହାର ପୂର୍ବ ପଦ ଶୋକ, ପରପଦ ଅଗ୍ନି। ସମସ୍ୟମାନ ପଦ ଗୁଡ଼ିକ କିଏ କିଏ ନା ଶୋକ ଏବଂ ଅଗ୍ନି। ବିଗ୍ରହ ବାକ୍ୟ କଲେ ବା ବ୍ୟାସ ବାକ୍ୟ କଲେ କ'ଣ ହେବ ନା ଶୋକ ରୂପକ ଅଗ୍ନି, ଏହା ହେଲା ଶୋକାଗ୍ନି। ସେମିତି ମାଟି ହାଣ୍ଡି। ମାଟି ହାଣ୍ଡି ଏକ ସମସ୍ତ ପଦ, ଅର୍ଥାତ୍ ଏହା ହେଉଛି ସମାସ ପଦଟି। ଏହାର ପୂର୍ବ ପଦ ମାଟି ଏବଂ ପରପଦ ହାଣ୍ଡି। ଏଇ ମାଟି ଏବଂ ହାଣ୍ଡି ଏମାନଙ୍କର ପରସ୍ପର ସମ୍ବନ୍ଧ ରହୁଛି, ତେଣୁ ଏମାନେ ହେଲେ ସମସ୍ୟମାନ ପଦ। ବିଗ୍ରହ ବାକ୍ୟଟି କ'ଣ? ମାଟିରେ ତିଆରି ହାଣ୍ଡି। ଠିକ୍ ସେମିତି ଦଶାନନ, ଏହା ହେଲା ସମସ୍ତ ପଦ ବା ଏହାକୁ ଆମେ ସମାସ ମଧ୍ୟ କହିପାରିବା। ଏହାର ପୂର୍ବ ପଦ ଦଶ, ପରପଦ ଆନନ। ଦଶ ଏବଂ ଆନନ ପଦର ସମ୍ବନ୍ଧରେ ଦଶାନନ ପଦଟି ଗଠିତ। ଏହାକୁ ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଦଶ ଆନନ ଯାହାର, ସେ ହେଲା ଦଶାନନ। ଏହା ହେଲା ବ୍ୟାସ ବାକ୍ୟ। ଠିକ୍ ସେମିତି ଦେବରାଜ, ଇଏ ହେଲା ସମସ୍ତ ପଦ। ଏହାର ପୂର୍ବ ପଦଟି ହେଉଛି ଦେବତା ଏବଂ ପରପଦଟି ହେଉଛି ରାଜା। ତେଣୁ ସମସ୍ୟମାନ ପଦ କିଏ କିଏ? ଦେବତା ଏବଂ ରାଜା। ଏହାକୁ ବ୍ୟାସ ବାକ୍ୟ କଲେ ବା ବିଗ୍ରହ ବାକ୍ୟ କଲେ କ'ଣ ହେବ ନା ଦେବତାମାନଙ୍କର ରାଜା, ସେ ହେଲେ ଦେବରାଜ। ମନେ ରଖିବାକୁ ହେବ ଯେ ସମାସ ବିଧି ଅର୍ଥାଶ୍ରୟୀ। ଅର୍ଥ, ଏହାର ଅର୍ଥ କ'ଣ ନା ଏହା ସବୁବେଳେ ଅର୍ଥକୁ ଆଶ୍ରୟ କରିଥାଏ। ଯେମିତି ସନ୍ଧି, ସମସ୍ତ ପଦ ଅନ୍ତର୍ଗତ ପଦମାନଙ୍କ ମଧ୍ୟରେ ଆବଶ୍ୟକ ସ୍ଥଳେ ଏହି ସମାସରେ ଆମେ ସନ୍ଧି କରିଥାଉ। ସନ୍ଧିରେ କ'ଣ ହୁଏ? ପୂର୍ବ ପଦ ଏବଂ ପରପଦ ଯେତେବେଳେ ଯୋଗ ହୁଏ ବା ମିଳନ ଘଟେ, ପୂର୍ବ ପଦର ଶେଷ ବର୍ଣ୍ଣ ଏବଂ ପରପଦର ପ୍ରଥମ ବର୍ଣ୍ଣର ମିଳନ ଘଟେ, ସେଟାକୁ ସନ୍ଧି କହୁଥିଲେ। ଏହି ସମାସର ମଧ୍ୟ ବେଳେବେଳେ ସନ୍ଧି ହେଇଥାଏ। ଯେମିତି ସିଂହାସନ, ସିଂହ ଏବଂ ଆସନ, ଏଇଟା ହ, ଏହାର ଶେଷ ବର୍ଣ୍ଣ ଅ, ଅ ସହିତ ଆର ମିଳନ ଘଟି ଆ ଆକାର ହେଇ ସିଂହାସନ। ତେଣୁ ସମାସରେ ବେଳେବେଳେ ମଧ୍ୟ ସନ୍ଧି କରିବାକୁ ପଡ଼େ। ଏବେ ଆସ ଆମେ ସମାସର ପ୍ରକାରଭେଦ ବିଷୟରେ ଜାଣିନେବା। ଅର୍ଥର ପ୍ରାଧାନ୍ୟ ଦୃଷ୍ଟିରୁ ସମାସକୁ ଛଅ ଭାଗରେ ବିଭକ୍ତ କରାଯାଇପାରେ। ସେଗୁଡ଼ିକ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱନ୍ଦ୍ୱ ସମାସ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀ ଭାବ ସମାସ। ଏମିତି ଛଅ ପ୍ରକାର ସମାସ ରହିଛି। କିନ୍ତୁ ପାଣିନିଙ୍କ ମତରେ ପୂର୍ବରୁ ସମାସ ଚାରି ପ୍ରକାର ଥିଲା। କର୍ମଧାରାୟ ଓ ଦ୍ୱିଗୁ ସମାସ, ଏଇ କର୍ମଧାରାୟ ଏବଂ ଦ୍ୱିଗୁ ସମାସକୁ ଏମାନେ ତତ୍ପୁରୁଷ ସମାସରେ ଅନ୍ତର୍ଭୁକ୍ତ କରିଥିଲେ। ତେଣୁ ଇଏ ଏଇ କର୍ମଧାରାୟ, ଦ୍ୱିଗୁ, ଇଏ ଏଇ ତିନୋଟି ଯାକ ଗୋଟିଏ ସମାସ, ତତ୍ପୁରୁଷ ସମାସ କହୁଥିଲେ। ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ ଏବଂ ଅବ୍ୟୟୀଭାବ ସମାସ କହୁଥିଲେ। କିନ୍ତୁ ଆମେ ସେ ବିଷୟରେ ଆଲୋଚନା କରିବା ନାହିଁ। ବର୍ତ୍ତମାନ ଆମେ ଜାଣିଲେ ସମାସ ଛଅ ପ୍ରକାର। ଯେମିତି ଛଅଟି ଋତୁ, ଛଅଟି ଋତୁ ପରି ସମାସ ମଧ୍ୟ ଛଅଟି। ମନେ ରଖ ସହଜ ସୂତ୍ର, ଛଅଟି ଋତୁ, ସମାସ, ସମାସ, ମାସରୁ ଋତୁକୁ ଆଣି ଆସିବା, ଏଇ ଛଅ ଋତୁ ହୁଏ। ତେଣୁ ସମାସ ମଧ୍ୟ ଛଅ ପ୍ରକାର। ପିଲାଏ ଭୁଲିବ ନାହିଁ। ଏଇ ସମାସକୁ ଚିହ୍ନିବା ପାଇଁ ମୁଁ ସହଜ କୌଶଳଟି ପ୍ରଦାନ କରୁଛି, ମନ ଦେଇ ଶୁଣିନେବ ଏବଂ ମନେ ରଖିବ। ସୁନ୍ଦର ଗୀତଟିଏ। ବିଭକ୍ତି ପ୍ରଥମ ପଦେ ଲାଗିଣ ବିଶେଷ୍ୟ ଧାତୁ ଆଗରେ ବହୁଳ ଲୋ, ବୁଝି ରଖ ନିଷେଧ ଅର୍ଥରେ ବହୁଳ ଲୋ। ମନେ ରଖ ତତ୍ପୁରୁଷ ମଧ୍ୟରେ ବିଭକ୍ତି ନ ହୁଏ ଲୋପ ବହୁଳ ଲୋ। ଅଲୁକ୍ ସମାସେ ତତ୍ପୁରୁଷ ବହୁଳ ଲୋ। ପୂର୍ବ ପଦ ବିଶେଷଣ ପରିରୂପକ ଶବ୍ଦ ଥାଇଣ ବହୁଳ ଲୋ। କର୍ମଧାରୟ ସମାସ ଜାଣ ବହୁଳ ଲୋ। ଦ୍ୱିଗୁ ହେବ ସମାହାରେ ଓ ଏବଂ ଥାଇଣ ପଦ ମଧ୍ୟରେ ବହୁଳ ଲୋ। ଦ୍ୱନ୍ଦ୍ୱ ସମାସ ଜାଣ ସଧିରେ ବହୁଳ ଲୋ। ଏବେ ବିଷୟରେ ଟିକେ ଆଲୋଚନା କରିନେବା। ପିଲାଏ ମନ ଦେଇ ବୁଝ ଏବଂ କବିତାଟି ମନେ ରଖ, ଯଦ୍ୱାରା କି ସମାସ ଚିହ୍ନିବାରେ ତୁମକୁ ଅସୁବିଧା ହେବ ନାହିଁ। ବିଭକ୍ତି ପ୍ରଥମ ପଦେ ଲାଗିଣ ବିଶେଷ୍ୟ ଧାତୁ ଆଗରେ ବହୁଳ ଲୋ। ଅର୍ଥାତ୍ ଯେଉଁ ବ୍ୟାସ ବାକ୍ୟରେ ବା ଆମେ ଯେତେବେଳେ ବିଗ୍ରହ ବାକ୍ୟ କରୁଛନ୍ତି, ସେତିକି ବେଳେ ଯଦି କୌଣସି ବିଭକ୍ତି ରହୁଛି ବା ବିଭକ୍ତି ନଥାଇ ମଧ୍ୟ ତତ୍ପୁରୁଷ ସମାସ ହେଇଥାଏ। ଏବଂ କେତେକ କ୍ଷେତ୍ରରେ ଧାତୁ ପୂର୍ବରୁ ବିଶେଷ୍ୟ ଆସିବ, ନ ନିଷେଧ ଅର୍ଥ ପ୍ରକାଶ କରୁଥିବ, ତାହେଲେ ତୁମେ ଜାଣିନେବ ଏହା ତତ୍ପୁରୁଷ ସମାସ। ସେମିତି ପୂର୍ବ ପଦ ବିଶେଷଣ ପରିରୂପକ ଶବ୍ଦ ଥାଇଣ ବହୁଳ ଲୋ। କର୍ମଧାରୟ ସମାସ ଜାଣ ବହୁଳ ଲୋ। ପୂର୍ବ ପଦ ବିଶେଷ୍ୟ ବା ବିଶେଷଣ ହେଇପାରେ ବା ଉଭୟେ ବିଶେଷ୍ୟ ହେଇପାରନ୍ତି, ସେଗୁଡ଼ିକୁ ଲକ୍ଷ୍ୟ କରିବନି। ଦେଖିବ ନିହାତି ଭାବରେ ବ୍ୟାସ ବାକ୍ୟ ବା ବିଗ୍ରହ ବାକ୍ୟ କଲାବେଳେ ସେଇଠାରେ ପରି ଏବଂ ରୂପକ ପଦ ଆସିବ, ତାହେଲେ ତୁମେ ଜାଣିନେବ ତାହା ହେଉଛି କର୍ମଧାରୟ ସମାସ। ଠିକ୍ ସେମିତି ଦ୍ୱିଗୁ ହେବ ସମାହାରେ, ଅର୍ଥାତ୍ ସମାହାର, ବ୍ୟାସ ବାକ୍ୟରେ ସଂଖ୍ୟାବାଚକ ପଦଟିଏ ଥିବ ହେଲେ ଜାଣିନେବ ତାହା ହେଉଛି ଦ୍ୱିଗୁ ସମାସ। ଓ ଏବଂ ଥାଇଣ ପଦ ମଧ୍ୟରେ ବହୁଳ ଲୋ। ଦ୍ୱନ୍ଦ୍ୱ ସମାସ ଜାଣ ସଧିରେ ବହୁଳ ଲୋ। ବ୍ୟାସ ବାକ୍ୟରେ ଓ ଏବଂ ପଦ ଦୁଇଟି ଥାଏ। ଏଇ ଅବ୍ୟୟ ଯଦି ଅଛି ତାହେଲେ ଜାଣିବ ତାହା ହେଉଛି ଦ୍ୱନ୍ଦ୍ୱ ସମାସ। ଏବେ ପର ସମାସ ଗୁଡ଼ିକୁ ମନେ ରଖିନେବା। ପୂର୍ବ ପଦରେ ଅବ୍ୟୟ ଉପସର୍ଗ ଭାବେ ଅବ୍ୟୟୀ ଭାବ ବହୁଳ ଲୋ। ନିର୍ଦ୍ଦିଷ୍ଟ ଅର୍ଥେ ନିତ୍ୟ ସମାସ ବହୁଳ ଲୋ।
ଅନ୍ୟ ଅର୍ଥକୁ ବୁଝାଇ ଯାହାକୁ ଯାହାର ଶବଦ ଥାଇ ବହୁଳ ଲୋ, ଯେଉଁ ସହିତ ସମାନ ପାଇ ବହୁଳ ଲୋ, ସହିତ ବା ନିଷେଧ ସମଜାତୀୟ କ୍ରିୟାରେ ବ୍ୟାପୃତ ବହୁଳ ଲୋ, ଏ ତ ବହୁବ୍ରୀହି ସମାସ ବହୁଳ ଲୋ। ଏବେ ଏଇ ପଦରୁ ଅର୍ଥ ବାହାର କରିବା। ଏବେ ଦେଖିନେବା। ପୂର୍ବ ପଦରେ ଅବ୍ୟୟ ଉପସର୍ଗ ଭାବେ ଅବ୍ୟୟୀ ଭାବ ବହୁଳ ଲୋ। ଅର୍ଥାତ୍ ପୂର୍ବ ପଦରେ ଉପସର୍ଗଟି ଯଦି ଅବ୍ୟୟ ଭାବରେ ବ୍ୟବହୃତ ହୁଏ, ଆମେ ପୂର୍ବରୁ ଉପସର୍ଗ ବିଷୟରେ ଆଲୋଚନା କରିନେଇଛନ୍ତି। ଯଦି ଭିଡ଼ିଓଟି ମନେ ପଡ଼ୁନି, ପୁନର୍ବାର ତାକୁ ଦେଖିନିଅ। ଉପସର୍ଗ ଆମର ପରି, ପ୍ରତି, ଅନୁ ଏଗୁଡ଼ାକ ଉପସର୍ଗ। ଏ ଉପସର୍ଗ ଯଦି ରହୁଛି ବ୍ୟାସ ବାକ୍ୟରେ, ତାହେଲେ ଜାଣିବ ସେଇଠି ଅବ୍ୟୟୀ ଭାବ ସମାସ। ନିର୍ଦ୍ଦିଷ୍ଟ ଅର୍ଥେ ନିତ୍ୟ ସମାସ ବହୁଳ ଲୋ। ଏ ନିତ୍ୟ ସମାସ ଏହା କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ। ଯେମିତି କୃଷ୍ଣ ସର୍ପ, ଏହାର ବ୍ୟାସ ବାକ୍ୟ ନାହିଁ, ଏହା ଏକ ନିର୍ଦ୍ଦିଷ୍ଟ ଜାତିର ନାଗସାପକୁ ବୁଝାଏ। ନୀଳକନ୍ଦର ଏକ ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ, ତାହାର ମଧ୍ୟ ବ୍ୟାସ ବାକ୍ୟ ନାହିଁ, ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି। ତେଣୁ ଏହା ନିତ୍ୟ ସମାସ। ଏବେ ଦେଖିବା ବହୁବ୍ରୀହି ସମାସ। ଅନ୍ୟ ଅର୍ଥକୁ ବୁଝାଇ ଯାହାକୁ ଯାହାର ଶବଦ ଥାଇ ବହୁଳ ଲୋ। ଅର୍ଥାତ୍ ବ୍ୟାସ ବାକ୍ୟରେ ଯାହାକୁ ଯାହାର ସହିତ ସମାନ ଯେଉଁ, ଯାହାକୁ ଯାହାର ଶବଦ ଥାଇ ବହୁଳ ଲୋ, ଯେଉଁ ସହିତ ସମାନ ପାଇ ବହୁଳ ଲୋ, ଏଇ ପଦ ଗୁଡ଼ିକ ଥିବ। ସହିତ ଅବା ନିଷେଧ, ନିଷେଧ ଅର୍ଥ ନାହିଁ, ନାହିଁ ଅର୍ଥ ନିଷେଧାର୍ଥକ ବହୁବ୍ରୀହି ପରେ ଆମେ ବୁଝିବା, ନାହିଁର ଅର୍ଥ ପ୍ରକାଶ କରୁଥିବ, ତାହେଲେ ମଧ୍ୟ ସେ ବହୁବ୍ରୀହି ସମାସ। ସମଜାତୀୟ କ୍ରିୟାରେ ବ୍ୟାପୃତ ବୁଝିବା ପରବର୍ତ୍ତୀ ସମୟରେ, ସମାନ ଜାତୀୟ କ୍ରିୟା ବାରମ୍ବାର ରହିଲେ ସିଏ ମଧ୍ୟ ବହୁବ୍ରୀହି ସମାସ ରୁହେ। ତେଣୁ ନିହାତି ଭାବରେ ଦେଖିବ ବହୁବ୍ରୀହି ସମାସରେ ନିଶ୍ଚିତ ଭାବରେ ବ୍ୟାସ ବାକ୍ୟରେ ଆମର ଯାହାକୁ ଯାହାର ସହିତ ସମାନ ଯେଉଁ ଏବଂ ନିଷେଧ ଅର୍ଥ ପ୍ରକାଶ କରୁଥିବ, ତାହେଲେ ଜାଣିବ ତାହା ହେଉଛି ବହୁବ୍ରୀହି ସମାସ। ଏବେ ଆମେ କିଛି ଆଲୋଚନା, କିଛି ଉଦାହରଣ ନେଇ ଆଲୋଚନା କରିନେବା। ପିଲାଏ, ଏଠାରେ ସମାସକୁ କେମିତି ଚିହ୍ନିବ ତାର ଏକ ସଂକ୍ଷିପ୍ତ ରୂପ ମୁଁ ଦେଇଛି, ଏହାକୁ ମଧ୍ୟ ମନେ ରଖିନେବ। ଯେମିତି ତତ୍ପୁରୁଷ ସମାସରେ ବିଭକ୍ତି ରହିବ, କର୍ମଧାରୟ ସମାସରେ ପରି ରୂପକ ଶବ୍ଦ ଥିବ, ଦ୍ୱନ୍ଦ୍ୱ ସମାସରେ ବ୍ୟାସବାକ୍ୟରେ ଓ ଏବଂ ରହିବ, ଦ୍ୱିଗୁ ସମାସରେ ବ୍ୟାସବାକ୍ୟ ଯେତେବେଳେ ଆମେ କରିବା ପୂର୍ବପଦ ନିଶ୍ଚିତ ଭାବରେ ସଂଖ୍ୟାବାଚକ ରହିବ, ଅବ୍ୟୟୀ ଭାବ ସମାସ ପୂର୍ବ ପଦରେ ଉପସର୍ଗ ଅର୍ଥାତ୍ ସମାସରେ ଆମର ଉପସର୍ଗ ରହିଥିବ। ବହୁବ୍ରୀହି ଏହା ଅନ୍ୟ ଅର୍ଥକୁ ପ୍ରକାଶ କରିବ ଏବଂ ବ୍ୟାସ ବାକ୍ୟରେ ଯାହାର, ସମାନ, ଯାହାକୁ, ସହିତ, ଯେ ଏ ପ୍ରକାର ଶବ୍ଦ ଯଦି ରହିଲା ତାହେଲେ ଜାଣିବ ତାହା ବହୁବ୍ରୀହି ସମାସ। ଏବେ ଆମେ କିଛି ଉଦାହରଣ ନେବା। ଦେଖାଅ, ନିଶା କରେ ଯେ ନିଶା କର। ଏଠାରେ ଏଇ ସୂତ୍ର ଭିତରୁ କେଉଁ ସୂତ୍ରଟିକୁ ଆସୁଛି? ଯେ ଶବ୍ଦଟି ରହିଲା, ଯେ। ତେଣୁ ଆମେ ଜାଣିନେଲେ ନିଶାକର ଅନ୍ୟ ଅର୍ଥକୁ, ନିଶା କହିଲେ ରାତି, କରି କରେ କରିବା, ଏହା ଅନ୍ୟ ଅର୍ଥକୁ ପ୍ରକାଶ କରୁଛି। ନିଶାକର ଅର୍ଥାତ୍ ଚନ୍ଦ୍ର ଦେବତାଙ୍କୁ ବୁଝାଉଛି, ତେଣୁ ଅନ୍ୟ ଅର୍ଥକୁ ପ୍ରକାଶ କରୁଛି ଏବଂ ଯେ ଶବ୍ଦଟି ଥିବାରୁ ଏହା ହେଲା ଆମର ବହୁବ୍ରୀହି ସମାସ। ସେମିତି ଦେବଙ୍କୁ ଦତ୍ତ, ଏଠାରେ ଲକ୍ଷ୍ୟ କର ଙ୍କୁ, ଙ୍କୁ ଏକ ବିଭକ୍ତି, ବିଭକ୍ତି ଥିଲେ ଜାଣିବ ତତ୍ପୁରୁଷ ସମାସ, ତେଣୁ ଏହା ହେଲା ତତ୍ପୁରୁଷ ସମାସ। ଠିକ୍ ସେମିତି ଲେଖା ଓ ପଢ଼ା, ଓ ଏବଂ ଥିଲେ ଜାଣିବ ତାହା ଦ୍ୱନ୍ଦ୍ୱ ସମାସ, ତେଣୁ ଲେଖାପଢ଼ାଟି ଦ୍ୱନ୍ଦ୍ୱ ସମାସରେ ଯିବ। ଦୁଃଖ ରୂପକ ଅନଳ, ଦୁଃଖାନଳ, ଏଠାରେ ଆମର ବ୍ୟାସ ବାକ୍ୟରେ ରୂପକ ଶବ୍ଦଟି ରହିଛି, ତେଣୁ ରୂପକ ଶବ୍ଦ ଥିଲେ ଜାଣିବ ତାହା ହେଉଛି କର୍ମଧାରୟ ସମାସ। ଭିକ୍ଷାର ଅଭାବ, ଅଭାବ, ଦୁର୍ଭିକ୍ଷ। ଏଇଟି ସମାସ ମୁଁ କହିଥିଲି, ପୂର୍ବ ପଦରେ ଉପସର୍ଗ ଥିବ, ଅର୍ଥାତ୍ ଦୁଇଟି ହେଲା ଉପସର୍ଗ, ଏହା ଉପସର୍ଗ। ତେଣୁ ଇଏ କ'ଣ ହବ ନା ଅବ୍ୟୟୀ ଭାବ ସମାସ ହବ। ତିନି ଫଳର ସମାହାର, ସମାହାର, ସମାହାରେ ଦିଗୁ। ପୂର୍ବ ପଦ ସଂଖ୍ୟାବାଚକ, ତିନି ଏକ ସଂଖ୍ୟାବାଚକ ଶବ୍ଦ, ତେଣୁ ଏହା ସମାହାର ଅର୍ଥକୁ ପ୍ରକାଶ କରୁଛି ଏବଂ ସଂଖ୍ୟାବାଚକ ଶବ୍ଦ ଥିବାରୁ ଏହା ହେଲା ଦ୍ୱିଗୁ ସମାସ। ଲମ୍ବ ଉଦର ଯାହାର, ଯାହାର ଶବ୍ଦଟି ଆସିଗଲା। ଦେଖ, ଯାହାର ଲମ୍ବ ଉଦର କହିଲେ ପେଟ, ମାନେ ଲମ୍ବ ପେଟ କାହାର ନା ଗଣେଶଙ୍କର। ତେଣୁ ଏହା ଅନ୍ୟ ଅର୍ଥ ପ୍ରକାଶ କରୁଛି, ଯାହାର ଶବ୍ଦ ମଧ୍ୟ ପାଇଗଲେ। ତେଣୁ ଏହା କି ସମାସ ହେବ ନା ବହୁବ୍ରୀହି ସମାସ ହେବ। ବିଲୁଆ ଖାଇ, ଏହାର ବ୍ୟାସ ବାକ୍ୟ ନାହିଁ, ଏକ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରୁଛି, ତେଣୁ ଇଏ ହେଲା ନିତ୍ୟ ସମାସ। ତେଣୁ ପିଲାଏ, ତୁମେ ସହଜରେ ଜାଣିପାରିବ, ଏଇ ସୂତ୍ରଟିକୁ ମନେ ରଖିଦେଲେ ସମାସ ଚିହ୍ନିବାରେ କିଛି ଅସୁବିଧା ହେବ ନାହିଁ। ପରବର୍ତ୍ତୀ ସମୟରେ ମୁଁ ସମାସର ବିଭିନ୍ନ ନିୟମ ସମ୍ପର୍କରେ ଆଲୋଚନା କରିନେବି। ଭାବୁଛି ଆଜିର ଆଲୋଚନାଟି ତୁମମାନଙ୍କୁ ବେଶ ସହାୟକ ହୋଇଥିବ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ, ଯଦ୍ୱାରା କି ମୁଁ ଅଧିକ ଉତ୍ସାହିତ ହେଇ ତୁମମାନଙ୍କ ସେବାରେ ନିଜକୁ ନିୟୋଜିତ କରିପାରିବି। ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ।